ଇଏ ହେଉଛି ମା ମହାକାଳୀଙ୍କ ପୀଠକୁ ଯିବାକୁ ମୁଖ୍ୟ ରାସ୍ତା, ଯୋଉଟାକି କୁହାଯାଉଛି ଯେ ଏଠି ଯେଉଁ ଖାରଡ଼ର ଯୁବକ ସଂଘମାନେ ଅଛନ୍ତି, ଯୁବକ ସଂଘର ସଦସ୍ୟମାନେ ଅଛନ୍ତି। ତ ଏଠି ଯେଉଁମାନେ ଯୁବକ ସଂଘର ସଦସ୍ୟମାନେ ଅଛନ୍ତି, ଏଠି ଏଣ୍ଟ୍ରାନ୍ସରେ ରହିକି ମାଙ୍କର ସ୍ଥାନ ପୀଠସ୍ଥଳୀକୁ ଯିବା ପାଇଁ ରାସ୍ତା ବି ଭକ୍ତମାନଙ୍କୁ ଦେଖାଉଛନ୍ତି ବା ପର୍ଯ୍ୟଟକମାନଙ୍କୁ ଏଠି ସମସ୍ତ ପ୍ରକାର ସହଯୋଗ, କେମିତି ଶାନ୍ତିପୂର୍ଣ୍ଣ ଯିବା ଆସିବା ହେଇପାରିବ ସେ ଉପରେ ବି ମଧ୍ୟ ଏଠି ଯୁବକ ସଂଘ ସହଯୋଗ କରୁଛି। ତ ସିଧାସଳଖ ଆମ ପାଖରେ ଯେଉଁ ଯୁବକ ସଂଘ ଅଛନ୍ତି, ତାଙ୍କମାନଙ୍କୁ ପଚାରି ବୁଝିବା କେମିତି ମାଙ୍କର ଯେଉଁ ବିଜୟା ଦଶମୀ ଚାଲିଛି। ଭାଇ, ମାଙ୍କର ବିଜୟା ଦଶମୀ ଚାଲିଛି ଏବଂ ମହା ନବମୀ କାଲି ଗତକାଲି ସରିଥିବା ବେଳେ ଆଜି ବିଜୟା ଦଶମୀ, ମାଙ୍କର ଆଜି ପୂଜା। ଏବେ ଏମିତି ଦେଖିବାକୁ ଯିବା ଯଦି ମାଙ୍କର ବର୍ତ୍ତମାନ ଯେଉଁ ପାଇକ ଖେଳ, ଭକ୍ତମାନେ ବର୍ତ୍ତମାନ ମାଙ୍କ ମନ୍ଦିର ଏଣ୍ଟ୍ରାନ୍ସ କରିସାରିଛନ୍ତି। ବର୍ତ୍ତମାନ କ'ଣ କହିବେ ଏ ଦିଗରେ?
ଜୟ ମା ମହାକାଳୀ। ମା ମହାକାଳୀଙ୍କ ଅପାର କୃପାରୁ ଗୋଟେ ନୂତନ ଗଠନ ହେଇଛି ସଂଘ, ମା ମହାକାଳୀ ଯୁବକ ସଂଘ। ଏହି ସଂଘ ଦ୍ୱାରା ବହୁତ କାର୍ଯ୍ୟକ୍ରମ କରାଯାଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଲୋକମାନଙ୍କ ହିତ ପାଇଁ। ଏବଂ ତା ସହିତ ଆମର ମା ମହାକାଳୀଙ୍କ କୃପାରୁ ଯେଉଁ ମା ମହାକାଳୀଙ୍କ ଖ୍ୟାତି ଅଛି ସାରା ରାଜ୍ୟରେ, ତାହା ମଧ୍ୟ ବଜାୟ ରଖିଛି ଏବଂ ମା ମହାକାଳୀଙ୍କୁ ସମସ୍ତେ ମାନୁଛନ୍ତି। ତା ସହିତ ମା ମହାକାଳୀ ଯେଉଁ କ୍ଲବ କରାହେଇଛି, ସେଇ କ୍ଲବ ଦ୍ୱାରା ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ସଫେଇଠୁ ଧରି ବିଭିନ୍ନ ଶାନ୍ତି ଶୃଙ୍ଖଳା ସହିତ ଏବଂ ଆଉ କିଛି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାଫଳରେ ଲୋକମାନଙ୍କର ସୁବିଧା ହେବ ଏବଂ ଲୋକମାନେ ଯେଉଁ ଯାତ୍ରା ଦେଖି ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦେଖି ଯାଉଛନ୍ତି।
କହିବା ଯଦି ଯେ ଗତ ବର୍ଷଠୁ ଯେଉଁ ବିଶୃଙ୍ଖଳା ଦେଖାଯାଇଥିଲା, ଗତ 2 ବର୍ଷ ତଳେ ଯେଉଁ ବିଶୃଙ୍ଖଳା ଦେଖାଯାଇଥିଲା, ଏଠି ଟେକା ପଥର ମାଡ଼, ଢେଲା ପଥର ମାଡ଼ ବି ମଧ୍ୟ ହେଇଥିଲା, ପୋଲିସ ଆଉ ଜନସାଧାରଣଙ୍କ ଭିତରେ ଯେଉଁ ବଚସା ସୃଷ୍ଟି ହେଇଥିଲା, ଏ ବର୍ଷ କେମିତି ମାନେ ପ୍ରଶାସନ ପକ୍ଷରୁ କେମିତି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି?
ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏମ୍ଏଲ୍, ତା ସହିତ ଆମର ପୋଲିସ ପ୍ରଶାସନ, ବିଡ଼ିଓ, ତହସିଲଦାର ଏବଂ ଆମର ଲୋକାଲ ସବୁ ଲିଡରମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ବୈଠକ ହେଇଥିଲା। ଯେମିତି ପୂର୍ବରୁ ଯେଉଁ ଗଣ୍ଡଗୋଳଟି ହେଉଥିଲା, ତାକୁ ଆଉ ଏପରି ହେବନି ଏବଂ ସମସ୍ତେ ସହଯୋଗ କରିବେ ଏବଂ ଲୋକମାନଙ୍କୁ ବୁଝେଇବେ, ଯାହାଫଳରେ କି ଏଇ ଗଣ୍ଡଗୋଳ ଆଉ ଆଗକୁ ହେବନି ଏବଂ ସମସ୍ତେ ଶୃଙ୍ଖଳା ସହିତ ଆସିକି ଦର୍ଶନ କରି ଘରକୁ ଫେରିପାରିବେ।
ନିଶ୍ଚିତ ଭାବେ ଯଦି କହିବା ଭାଇ, ଆଉ ଗୋଟେ କଥା ଯଦି କହିବା, ମାଙ୍କ ଏଠି ଯାହା ଇତିହାସ ଅଛି ଯେ ଏଠି ମା କେମିତି ବିଜେଶ କରିଛନ୍ତି ଏବଂ ଯାହା ମାନସିକ ରଖିଲେ ଏଠି ମା କେବେ ଖାଲି ହାତରେ ମଧ୍ୟ ଭକ୍ତକୁ ମଧ୍ୟ ଫେରାଇ ଦେଇନଥାନ୍ତି, କ'ଣ କହିବେ ସେ ଦିଗରେ?
ହଁ, ମାଙ୍କର ଅପାର କୃପା ରହିଛି। କାହିଁ କୋଉ କାଳରୁ ମାଙ୍କର ଆଶୀର୍ବାଦ ଅଛି। ବଡ଼ଗାଁ ନରସିଂହପୁର ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଏଠି ଦର୍ଶନ ମାନେ ଭକ୍ତମାନେ ଆସନ୍ତି ଏବଂ ମାଙ୍କର କୃପା ଲାଭ କରନ୍ତି। ତେଣୁକରି ମାଙ୍କର କୃପା କହିଲେ ନ ସରେ।
କେମିତି କ'ଣ କହିବେ, ଯେଉଁ ସଂଘ ଦ୍ୱାରା ବର୍ତ୍ତମାନ ପରିଚାଳିତ କରାଯାଇଛି ବା ଯାତ୍ରା ପରିଚାଳନା କମିଟି ଗଠନ କରି ମା ମହାକାଳୀ ୟୁଥ୍ କ୍ଲବ ନାମରେ ଯେଉଁ କାର୍ଯ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି ଦର୍ଶକମାନଙ୍କୁ ଏଠି ମାନେ ମାଙ୍କୁ ଦର୍ଶନ କରିବା ପାଇଁ ପୁରା ଶୃଙ୍ଖଳିତ ଭାବରେ କରୁଛନ୍ତି?
ନିଶ୍ଚିତ ବହୁତ ଖୁସି ଲାଗୁଛି। ଯେହେତୁ ଆଗରୁ ବିଶୃଙ୍ଖଳା ଥିଲା, ଏଇ ବର୍ଷ ତା ଅପେକ୍ଷା ଆହୁରି ବହୁତ ଭଲ ହେଇଛି। ଆମର ପ୍ରଶାସନିକ ଆଉ ମେଡ଼ିକାଲ ସମସ୍ତଙ୍କଠୁ ଆଜି ଏଇ ବର୍ଷ ବହୁତ ଭଲ ହେଇଛି।
ସମସ୍ତ ପ୍ରକାର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ ଯେ ଏଠି ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ସ୍ତରରେ ଗାଡ଼ି ପାର୍କିଂ ବ୍ୟବସ୍ଥା ହଉ କିମ୍ବା ଯୁବକ ସଂଘ ଯେଉଁ ସାହାଯ୍ୟ ସହାନୁଭୂତି ଏଠି ଦେଖାଇଛନ୍ତି ଯେ ଯାତ୍ରାରେ ଯେଉଁ ଲୋକ ଆସିବେ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ। ସିଧାସଳଖ ଯଦି କହିବା ଯେ ଏଠି ମାଙ୍କର ଯେଉଁ ବିଜୟା ଦଶମୀ ପୂଜା ହେଉଛି, କେମିତି ଭକ୍ତ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିଜ ପରିବାର ଧରି ଦର୍ଶନ କରି ନିଜ ଘରକୁ ଫେରିଯାଆନ୍ତୁ। ବଡ଼ମ୍ବାରୁ ବିଜୟ ବେହେରାଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।